ମୋତେ ଅତି ସ୍ନେହରେ ଗାଡ଼ିରେ କିଡନାପ୍ କରିକି ଏଠି ଅଣାହେଇଛି। ଆପଣ ଗୀତ ଦେଖି ସାରିଲା ପରେ ହିଁ ମୋତେ ଛଡ଼ା ହବ କିମ୍ବା ମୁଁ ଯିବି ଏଠୁ।
ଡେଲିଭରୀ ବୟ ସମସ୍ତଙ୍କ ଜୀବନର, ମାନେ ଘରେ ଘରେ ସବୁବେଳେ, ଆଉ ରୋଷେଇ ତ କେହି କରିବାକୁ ଭଲ ପାଉନାହାନ୍ତି, ମାନେ ଆଜିକା ଜେନେରେସନ୍ କଥା କହୁଛି। ସମସ୍ତେ ଡେଲିଭରୀ ବୟ ଜରିଆରେ ଆମେ ଖାଦ୍ୟ ମଗେଇଥାଉ, ଜମାଟୋ ହଉ, ସ୍ୱିଗି ହଉ, ବିଭିନ୍ନ ଡେଲିଭରି ଜରିଆରେ ଆମେ ଯେଉଁ ଲୋକଙ୍କ ହାତରେ ଆମେ ଘରକୁ ଆଣିକି ଜିନିଷ ଆମ ପାଖରେ ଯିଏ ପହଞ୍ଚେଇ ଦିଅନ୍ତି, ସିଏ ହେଉଛନ୍ତି ଡେଲିଭରି ଯିଏ କରନ୍ତି। ସିଏ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଜିକାଲି ମହିଳା ବି ଆଣିକି କଲେଣି। ତ ମୁଁ ସମସ୍ତଙ୍କ କଥା କହିବି ଯାହାକୁ ନେଇକି ସିନେମାଟିଏ ଆସୁଛି। ଆପଣମାନେ ତାର ଟ୍ରେଲର ଦେଖି ସାରିଲେଣି, ଗୀତ ଗୁଡ଼ିକ ବି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ, ସେଇଟା ବି ଦେଖି ସାରିଲେଣି। ଆଣ୍ଡ କାହିଁକି ଆମେ ବି ସେଇ କଥା କଥା ହେଉଛେ, ଆମ ସହିତ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯାହାଙ୍କର ଗୀତ ଆସିଛି ବଚ୍ଚନ ସାହାବ, ଯେଉଁ ମାନେ ସେଇଥିରେ ପୁରା ହେଇଛନ୍ତି ବଚ୍ଚନ ସାହାବଙ୍କର ପୁରା ଡାଇହାର୍ଡ ଫ୍ୟାନ୍। ଏମିତିରେ ବି ରିଅଲରେ ବି ସେ ଡାଇହାର୍ଡ ଫ୍ୟାନ୍, ସିନେମାରେ ବି ସେ ହେଇଛନ୍ତି, କ୍ୟାରେକ୍ଟରଟି ପୁରା ପ୍ଲେ କରୁଛନ୍ତି ବଚ୍ଚନ ସାହାବଙ୍କର, ମାନେ ଅମିତାଭ ସାର୍ଙ୍କର। ଆଜି ଆମ ସହିତ ଅଛନ୍ତି, ମାନେ ହୋଲି ଖେଳୁଥିଲେ, ମୁଁ ଧରି ଆଣିଛି। କ'ଣ କହିବେ, ଡେଲିଭରୀ ବୟରେ ଯେତେବେଳେ ଗୀତଟି ଆପଣଙ୍କର ରିଲିଜ୍ ହେଲା, କାହିଁକିନା ସସ୍ପେନ୍ସ ରଖିଦେଇଥିଲେ, ଅଧା ଦେଖେଇ ଦେଇକିରି ରଖିଦେଲେ ତାକି ଆପଣମାନେ ଘାଣ୍ଟି ହୁଅନ୍ତୁ ଆଉ କ'ଣ, ଗୀତଟି କିନ୍ତୁ ରିଲିଜ୍ ହେଇଯାଇଛି। ଏବେ ଆମ ସହିତ ଅଛନ୍ତି, ବହୁତ ଭଲ ରେସ୍ପନ୍ସ ମିଳିଛି, ଦର୍ଶକଙ୍କ ବହୁତ ସାରା ଭଲ ପାଇବା ମିଳିଛି, ଆପଣଙ୍କ ଭଲ ପାଇବା ବହୁତ ମିଳିଛି। କ'ଣ କହିବେ, କେମିତି ଲାଗୁଛି ବହୁତ ଦିନ ପରେ ସିନେମା ଜରିଆରେ ତ ଆସିଲେ ସୋଲୋ, ଆଉ ସିଏ ପୁଣି ଆପଣ ଯେଉଁ ମାନେ ଯାହାଙ୍କୁ ଭଲ ପାଆନ୍ତି ସେହେନ୍ସା, ଗେଟଅପ୍ଟେ ବି ସେଇ ଟାଇପ୍ର ଅଛି, କେମିତି ଲାଗିଲା?
ପ୍ରଥମ କହୁଛି ଏତେ ଧନ୍ୟବାଦ ଗୌତମୀ, ତମକୁ ଏତେ ଧନ୍ୟବାଦ, ତମେ ଏତେ ସୁନ୍ଦର ବର୍ଣ୍ଣନା କରିଛ, ମୋର କିଛି କହିବା ବାକି ନାହିଁ। ପ୍ରଥମ କଥା ହଉଛି ତମେ ଅଡ଼ିଓ ରିଲିଜରେ ଆସିଥିଲ, ସେଠି ଗୋଟେ ଝଲକ ଦେଇଥିଲି, ତମେ ସେଠି ମୋତେ ପଚାରିଥିଲ ଯେ ଆପଣଙ୍କ ପ୍ରିୟ ଅମିତାଭ ବଚ୍ଚନ, ତାଙ୍କ ଉପରେ ଗୀତଟି ହେଉଛି, ତା ପାଖକୁ ମୁଁ ଆସିବି। କିନ୍ତୁ ତମେ ଯେଉଁ ପ୍ରଥମରୁ ଆରମ୍ଭରୁ କହିଲ ଡେଲିଭରୀ ବୟ, ଆମ କାହାଣୀଟା ସେଇଆ। ଡେଲିଭରୀ ବୟ ମୁଁ କହିଛି କିମ୍ବା ଝିଅମାନେ ଏବେ ବି ସେ ବେଳେବେଳେ ଆମ ପାଇଁ ଅଦୃଶ୍ୟ। ସେ ଆସେ, ପଏଣ୍ଟସ୍ ନେଇଯାଏ, ଟିପ୍ସ ନେଇଯାଉ କି ମୋ ସହିତ ସେଲ୍ଫି ନେଇଯାଆନ୍ତି, ଆପଣଙ୍କ ପାଇଁ ମଗେଇ ଦିଅନ୍ତି। ଆପଣ ତ ନିଜେ 24 ଘଣ୍ଟା କାମ କରୁଛନ୍ତି, ମିଡ଼ିଆରେ ଅଛନ୍ତି, ଘରୁ ଖାଇ ନ ପାରିଲେ ମଗେଇ ଦିଅନ୍ତି। ତ ତାଙ୍କୁ କେନ୍ଦ୍ରିତ କରିକି ଆମର ଜ୍ୟୋତି ବାବୁ, ଅଶ୍ୱିନ ବାବୁ ଗୋଟେ କାହାଣୀ କଲେ ଡେଲିଭରୀ ବୟ। ତାଙ୍କର ଉତ୍ଥାନ ପତନ, ତାଙ୍କ ରୋମାନ୍ସ, ତାଙ୍କ ଜୀବନ ଇନ୍ ଅ ବ୍ୟାବସାୟିକ ପାରାମିଟର କି କମର୍ସିଆଲ ଫର୍ମାଟରେ ରିଅଲିଷ୍ଟିକ୍ ଫିଲ୍ମ, କିନ୍ତୁ ତାଙ୍କ କାହାଣୀ। ଆଉ ଦ୍ୱିତୀୟ ଆସୁଛି, ଆମକୁ ଟ୍ରେଲରରେ ବହୁତ ଭଲ ପାଇବା ମିଳିଛି, ଆଉ ଆମର ମ୍ୟୁଜିକ୍ ୟୁଟ୍ୟୁବରେ ଅଛି, ଏବେ ପ୍ରତିଦିନରେ ବି ସେୟାର ହେଇଛି, କାରଣ ପ୍ରତିଦିନ ମୋର ତ ଅତି ପ୍ରିୟ channel Gautami, one of my favourites, and ଏତେ ରିଚ୍ ମାତ୍ର ବର୍ଷେ ଭିତରେ। ତମକୁ, ପଣ୍ଡାଙ୍କୁ ବହୁତ ଶୁଭେଚ୍ଛା, ଏଣ୍ଟାୟାର ଟିମ୍କୁ। ତ ମୁଁ ଗୋଟେ ଜାଗାରେ ଗୋଟେ ଅନ୍ୟ କାର୍ଯ୍ୟରେ ହର୍ବାଲ ହୋଲି ଖେଳୁଥିଲି, ମୁଁ ହୋଲି ଖେଳେନି। ଗୌତମୀ ମୋତେ କିଡନାପ୍ କରି ତାଙ୍କ ବିଶାଳ ଅଫିସକୁ ଆସିଛନ୍ତି। ମୁଁ right now I am in ପ୍ରତିଦିନ ଟିଭିର ଅଫିସରେ, ଆଉ ଏଇଟା ଗୋଟେ ଗୌରବର କ୍ଷଣ ମୋ ପାଇଁ ଯେ ଠିକ୍ ହୋଲି ଭଳିଆ, ଦୋଳ ପୂର୍ଣ୍ଣିମା ଭଳିଆ ପାର୍ବଣ, ସୁନ୍ଦର ପବିତ୍ର ଦିନ ମୁଁ ଆସିକି ତମ ଇଏକୁ ଆସି, ସେଥିରେ ବହୁତ ଧନ୍ୟବାଦ। ଏଭଳିଆ କିଡନାପ୍ କରିକି ଆଣିବାରେ ମୁଁ ପ୍ରଥମ ଥର ବୋଧେ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଡେଲିଭରୀ ବୟ ବିଷୟରେ କ'ଣ କହିବେ?
ଆପଣ
ସିନେମାଟି ମାନେ ସିନେମା ତ ଦର୍ଶକ ମାନେ ସିନେମା ହଲ୍ ଗଲେ ଦେଖିବା, ଆମେ ବେଶୀ କିଛି କଥା ହେବାନି। କିନ୍ତୁ ଯେତେବେଳେ ଆପଣଙ୍କୁ ଗୀତଟି ମିଳିଥିଲା, ସୋଲୋ ପରଫର୍ମାନ୍ସ ସେଥିରେ କରିଛନ୍ତି, ପୁରା ଉଡି ଆଟିକି ପୁରା ଗୀତଟା ପୁରା ବିନ୍ଦାସ ଟାଇପର ହେଇଛି। ଗୀତଟା ଦେଖିଲେ ମାଇଣ୍ଡ ବ୍ଲୋଇଂ ଭାଇ, ମତେ ସେ ବିଷୟରେ କେତେ ଥର ପଚାରି ସାରିଲେଣି ତାର ଠିକ ଠିକଣା ନାହିଁ।
କେମିତି ଲାଗିଲା ଗୀତ ତମକୁ?
ମୋ ଭାଇ ମାନେ କିନ୍ତୁ ମତେ ଗାଳି କରିବେ।
ମୁଁ ରାଗିଂ କରିସାରିଲିଣି ବହୁତ। ମୁଁ ବହୁତ ରାଗିଂ କରିସାରିଲିଣି ଗୌତମୀକୁ।
ହଁ,
ସେ କୁହନ୍ତି ସେ ଘରେ ବସି ଭଲ ଲାଗେନି, ମୁଁ ଘରେ ବସି ଦୁଶ୍ଚିନ୍ତା କରେ, ମୁଁ ଘରେ ବସି ପ୍ରତିଦିନ ଗଲା କି ନାହିଁ, ଗୌତମୀ ଦେଖିଲା କି ନାହିଁ, ଆପଣ ଦେଖିଲେ କି ନାହିଁ। ତ ମୁଁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଭଲ ପାଇବା ମିଳିଛି ବଚ୍ଚନ ଭାଇ ଗୀତ, and Ashwin has kept his word. Sundar lyrics ଲେଖା ହେଇଛି ନିର୍ମଳ ନାୟକ, ଯେ ଗୋଟେ ଲାଇନ୍ ଅଛି ସେଥିରେ, 100 ଦୋଷୀ ପଛେ ସମଥିଙ୍ଗ ଲାଇକ୍ ଛଡ଼ା ପାଇଯାଆନ୍ତୁ, କିନ୍ତୁ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, ନ୍ୟାୟାଳୟରେ ଉଡ଼ୁଛି ତିରଙ୍ଗା, ଗରିବ ପାଇଁ ହବନି ନ୍ୟାୟ ମହଙ୍ଗା। ଏଇସବୁ ଲାଇନ୍ ଗୁଡ଼ା ଆମର ଯେଉଁ ଜଷ୍ଟିସ୍, ଆମର ଯେଉଁ ଆଇନ, ଆମର ଯେଉଁ ଗରିବମାନେ ଯେଉଁମାନେ ଆଫୋର୍ଡ କରିପାରନ୍ତି, ତାଙ୍କ ଯେଉଁ ଲିଗାଲ ସିଷ୍ଟମର ଡିଲେ ଉପରେ କିନ୍ତୁ ଶ୍ରଦ୍ଧା ସହିତ ଲୟର୍ସ ମାନଙ୍କ ବିଷୟରେ, ଗରିବଙ୍କ ବିଷୟରେ, ଆଇନ କାନୁନ ବିଷୟରେ, ନ୍ୟାୟ ବିଷୟରେ ଏ ଗୀତଟା ହେଇଛି। ଏଇଟା ଗୋଟେ ଖାଲି ଗୀତ ନୁହେଁ, ଏଇଟା ସଂକ୍ଷିପ୍ତର ଗୋଟେ ଫିଲୋସଫି ଆମ ଦେଶର ଆଇନ କାନୁନ ବ୍ୟବସ୍ଥା ବିଷୟରେ, ଆଉ ତାକୁ କେମିତି ଆପଣମାନେ ବି ପହଞ୍ଚି ପାରିବେ, ଜଷ୍ଟିସ୍ ପାଇପାରିବେ। ସେଥିପାଇଁ ମୋତେ, କାରଣ ମୁଁ ଏ ଫିଲ୍ମର ଗୋଟେ ଫିଲ୍ମି କ୍ୟାରେକ୍ଟର ଆଣ୍ଡ ବଚ୍ଚନ ଭାଇ ଅଛି, ତ ସେଇ ଷ୍ଟେପ୍ସ ଗୁଡ଼ା ବି ସେମିତି, ବାଳ ବି ସେମିତି ଉଡ଼ୁଛି। ବହୁତ ସୁନ୍ଦର ଲୋକଙ୍କର ଭଲ ପାଇବା, ଲାଇକ୍ସ ମିଳିଛି। କେତେ ଜଣ କହିଛନ୍ତି ଗ୍ରେଟ୍ କମ୍ବ୍ୟାକ୍, ମୋର ହିରୋଇନ୍ସ ମାନେ ସେୟାର କରିଛନ୍ତି, କୋ ଷ୍ଟାର୍ସ ମାନେ। ଆମର ମ୍ୟୁଜିକ୍ରେ କାଇଣ୍ଡଲି ଆସିକି ଦେଖନ୍ତୁ। ଏବେ କିଛି ଦିନ ଭିତରେ ମୋ ଅତି ପ୍ରିୟ ପ୍ରତିଦିନ ଚ୍ୟାନେଲରେ ବି ଗୀତଟିର ଅଂଶ ଆସିବ।
କାଇଣ୍ଡଲି ଦେଖିକି ପ୍ରତିକ୍ରିୟା ଦେବେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଯେ ରିଏଲିଷ୍ଟିକ୍ ଷ୍ଟୋରି ହେଉନାହିଁ, ରିମେକ୍ସ ହେଉଛି, Delivery Boy is a story on true events.
Right.
କିଛି କିଛି ଡେଲିଭରୀ ବଏଜ୍ ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନଙ୍କ ଘରକୁ ଆସିଥିଲେ। କ'ଣ ଗୋଟେ କାହାଣୀ ସେମାନେ ରହିଥିଲେ ଦେଢ଼ ବର୍ଷ ତଳେ। ଏପ୍ରିଲରୁ ଆସିକି 2023 ହେଲାଣି ମାର୍ଚ୍ଚ, ବର୍ଷେ ଲାଗିଲା ଆମକୁ ଫିଲ୍ମ ଆଣିବାକୁ, ସ୍କ୍ରିପ୍ଟରେ 7-8 ମାସ, ଗୀତରେ। ତ ଏଣ୍ଟାୟାର ଫିଲ୍ମଟା ତାଙ୍କ ଉପରେ ନିର୍ଦ୍ଧାରିତ। ଆଉ ଷ୍ଟାରକାଷ୍ଟ ଶୈଳେନ୍ଦ୍ର, ମୁଁ, ସୂର୍ଯ୍ୟମୟୀ, ଆପଣଙ୍କ ଚୌଧୁରୀ ବିକାଶ ଦାସ ବାବୁ, ପ୍ରିୟଙ୍କା, ପ୍ରିୟମ୍ବଦା, ତାପରେ ଆପଣଙ୍କର ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ମ୍ୟୁଜିକ୍ ବୈଦ୍ୟ ବାବୁ, ନୃତ୍ୟ ଗୀତ କବୀର, ସନ୍ତୁ ନିଜେ ଆପଣଙ୍କ ୟୁଟ୍ୟୁବ ସେନ୍ସେସନ୍।
ପ୍ରିୟଙ୍କା, ହଁ, ସନ୍ତୁ ନିଜେ।
ତ ଏଇଭଳିଆ ଗୋଟେ ଯେତେ ଜଣ ପ୍ରୋମୋ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଗୋଟେ ନିନ୍ଦନୀୟ ପ୍ରୋମୋ କମେଣ୍ଟ ଆପଣ ବି ପାଇବେନି ଯୋଉଠି ବି ଅପଲୋଡ଼ ହେଇଛି କିମ୍ବା ଗୀତ ବି, କାରଣ ଅଡ଼ିଏନ୍ସ ଆପଣ ହୃଦୟରେ ଜାଣିପାରନ୍ତି ଯେ ଆମର ପଦକ୍ଷେପ କେତେ ପବିତ୍ର, କେତେ ସତ। ମୁଁ ଖାଲି କହିବିନି ଯେ ଆମ ଫିଲ୍ମ ବୋଲି ଦେଖନ୍ତୁ, ମୁଁ ଆଉ ଗୋଟେ ଇଭେଣ୍ଟ ବି ଆଜି ଯାଇକି ଆଙ୍କରିଂ କରିଛି, କହିବି ପାରିବି ଗୁଡୁ ଗ୍ୟାଙ୍ଗଷ୍ଟରର ମୁଁ ଆଙ୍କରିଂ କରିଛି ସେଠି ଯାଇକି, କାରଣ ମୋର ବିଶ୍ୱାସ ଯେ ମୋର କୌଣସି ଅଧିକାର ନାହିଁ ଆପଣଙ୍କୁ କହିବାକୁ ମୋ ଫିଲ୍ମ ଦେଖନ୍ତୁ ଯଦି ଆପଣ ଅନ୍ୟଙ୍କ ଫିଲ୍ମ ଦେଖେନି। ତ ମୁଁ ଯାଇକି ଅଶୋକ ଭାଇ ଆଉ ପ୍ରୀତମର ଫିଲ୍ମକୁ ଆଙ୍କରିଂ କଲି 1.5-2 ଘଣ୍ଟା ସେଠିକା ଷ୍ଟାରକାଷ୍ଟ ନେଇ, ମଝିରେ ଡେଲିଭରୀ ବୟର ପ୍ରମୋସନ କରିଦେଉଥାଏ। କିନ୍ତୁ ମୋର ବିଶ୍ୱାସ ଯେ ପାଣ୍ଡେମୋନିଆ ପରେ ଯେମିତି ବଡ଼ ବଡ଼ ଫିଲ୍ମ ଆପଣ ପସନ୍ଦ କରୁଛନ୍ତି, ଓଡ଼ିଆରେ ଡେଲିଭରୀ ବୟ ହେଉଛି ଇଏ।
ଆଚ୍ଛା, ମୋର ଗୋଟେ କୋଶ୍ଚିନ୍ଟେ ମାଇଣ୍ଡରେ ଆସୁଛି। ବହୁତ ଦିନ ପରେ ତ ସିନେମାକୁ ଆସିଲେ, ସେ ଆଉ ତା ପର କୋଶ୍ଚିନ୍ଟା ମୁଁ ପଚାରୁଛି, କିନ୍ତୁ ମାଇଣ୍ଡରେ ଯୋଉଟା ଆସୁଛି ସେଟା ଆଗ ପଚାରି ଦଉଛି।
ଆଜ୍ଞା।
ଆଚ୍ଛା, ବଜେଟ୍ ହାଇ ବଜେଟ୍ ନା?
ତମକୁ କ'ଣ ଲାଗୁଛି?
ମତେ ଲାଗୁଛି ହାଇ ବଜେଟ୍ ନେଇଥିବେ। ବହୁତ ବୁଦ୍ଧାଦିତ୍ୟ ବହୁତ ଚୁଜି।
ଏକ୍ଜାକ୍ଟଲି। ବହୁତ ବହୁତ ବର୍ଷ ପରେ ମୋର ଗୋଟେ ସୋଲୋ ଗୀତ ମିଳିଛି, ମାନେ ଏକ ତ ହିରୋଇନ୍ ମିଳେନି ଫିଲ୍ମସରେ, କିନ୍ତୁ ଏତେ ହିରୋଇନ୍ ସହିତ ରୋମାଣ୍ଟିକ୍ ସିନ୍ସ ଫ୍ଲାସବ୍ୟାକ୍ରେ ଅଛି ସୂର୍ଯ୍ୟମୟୀ, and we make a great pair, ଦୁଇଟା ଡେଙ୍ଗା ଡେଙ୍ଗା ହିରୋ ହିରୋଇନ୍।
ସେ କଥା ମୁଁ ପଚାରିବି।
ତା ସହିତ ଆପଣ ଯେଉଁ କହିଲେ ଆମ ପ୍ରଯୋଜକ ଜ୍ୟୋତି ବାବୁ ଡଜନ୍, ମୁଁ କୌଣସି ମିଡ଼ିଆ, କୌଣସି ଟେଲିଫିଲ୍ମ, କୌଣସି ଫିଲ୍ମକୁ ନିନ୍ଦନୀୟ କରୁନାହିଁ, କିନ୍ତୁ ସିଏ କହିଲେ ମୁଁ ଗୋଟେ ବଜେଟ୍, ଭଲ ବଜେଟ୍ର ଫିଲ୍ମ କରିବି ଯେଉଁଟା ହଲ୍ରେ ଲୋକଙ୍କୁ ଲାଗିବ ଯେ ଏଇଟା ଗୋଟେ big budget film, and it is a big budget film. It has five songs, it has action, court room sets ହେଇଛି, ଡେଲିଭରୀ ବୟର ରାସ୍ତା ସିନ୍ସ ଅଛି, ବହୁତ କିଛି ଲୋକେସନ୍ସ ଅଛି, ପାଞ୍ଚଟା ଗୀତ। ଦେଖନ୍ତୁ ପ୍ରମୋସନରେ କେତେ ଖର୍ଚ୍ଚ, ଆମେ ବାଙ୍ଗାଲୋର ଯାଇଛୁ ମ୍ୟୁଜିକ୍ ଉପରେ, ଗୀତ ଉପରେ। ସେ ଲୋକର ଗୋଟେ ଭିଜନ୍ ଅଛି ଜ୍ୟୋତି ବାବୁଙ୍କର, ଜ୍ୟୋତି ମହାନ୍ତିଙ୍କର, ଯେ ଆମ ଫିଲ୍ମଟି ଆପଣମାନଙ୍କ ପାଖରେ ପହଞ୍ଚୁ। ଆଉ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଏ ମାସ ଏଣ୍ଡ କିମ୍ବା ଆର ମାସରେ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଗୋଟେ କ'ଣ ପଚାରୁଥିଲେ?
ଆଉ ଗୋଟେ ମୁଁ ପଚାରି ଦଉଛି। ଆଚ୍ଛା, ଆପଣ ଯୋଉ କହିଲେ କି ମତେ ହିରୋଇନ ମିଳନ୍ତିନି, କାହିଁକି?
ହଁ,
ଗୁଡ୍ ଲୁକିଂ ଅଛି, ହ୍ୟାଣ୍ଡସମ୍, ତା ସହିତ ବଢିଆ ମାନେ ଟ୍ୟାଲେଣ୍ଟେଡ, ଯିଏ ବି ମାନେ କୋ ଆକ୍ଟ୍ରେସ୍ ହେବେ ସେ ଭଲ ଗାଇଡ୍ କରିକିରି ବି ସିନେମାଟି ଆହୁରି ହାଇଲାଇଟ୍ ହେବ। କାହିଁକି ମାନେ ହିରୋଇନ ମାନେ ପସନ୍ଦ କରୁନାହାନ୍ତି ଆପଣଙ୍କ ସହିତ କରିବା ପାଇଁ ନା କ'ଣ? ମାନେ ପ୍ରୋବ୍ଲେମ?
ନାଇଁ, ପସନ୍ଦ ସମସ୍ତେ କରନ୍ତି, ବହୁତ ଭଲ ପାଇବା, ସାଦର, ରେସ୍ପେକ୍ଟ ଅଛି। ତମେ ବି ଦେଖିଛ, ଷ୍ଟୋରି ସେୟାର କରନ୍ତି, they're all very good friends, but ସେମିତି କାହିଁ ସୁଯୋଗ ଆସିନି ମୁଁ ବି ବୁଝିପାରୁନି।
ହଁ,
ମେ ବି ଗୋଟେ ପ୍ୟାକେଜ ଡିଲ୍ କରିବାକୁ ପଡ଼ିବ, take Budhaditya, take her, or take her, take Budhaditya, ଟିକେ ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି ଆଜିକାଲି।
ନିଶ୍ଚୟ।
କିନ୍ତୁ ସେଇଟା ଜଷ୍ଟ ଜୋକିଂ, ସେଇଟା କିନ୍ତୁ ମୋର ଇଏ ନାହିଁ। ବଟ୍ ରୋମାଣ୍ଟିକ୍ ଗୀତ ତ ନାହିଁ, କିନ୍ତୁ ସୋଲୋ ଗୀତ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ସ ଅଛି ସୂର୍ଯ୍ୟମୟୀଙ୍କ ସହିତ। ଆଜ୍ଞା।
ଆହା, ଫାଇନାଲି ରୋମାଣ୍ଟିକ ସିନ୍ ଦେଖିବାକୁ ମିଳିବ। ଆଚ୍ଛା, ରୋମାଣ୍ଟିକ ସିନ୍ ଯେତେବେଳେ ଆସେ, ମନରେ ଆସେନି ମୁଁ ବି ବିବାହ କରିଥାନ୍ତି, ମୋ ୱାଇଫଙ୍କ ସହିତ ମୋର ବି ରୋମାନ୍ସ ଥାନ୍ତା, ଆମେ ବି ଦେଖିଥାନ୍ତୁ ଛୋଟ ଛୋଟ।
ଆଚ୍ଛା, ତମେ ଲାଇଭ୍ କଭରେଜ ନେଇଥାନ୍ତ? ହଁ, ମାନେ ମୋ ସ୍ତ୍ରୀଟା ଆସିକି ଏମିତି ବାଳ ଫାଳ ଠିକ୍ କରିଦେଇଥାନ୍ତା, ଏମିତି କ'ଣ କରୁଛ, ସେମିତି କରିଦିଅ।
ରାଇଟ୍, ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି। ହଁ, ଆମେ ବି ଯାଇଥାନ୍ତୁ, ଭାଉଜ ନମସ୍କାର।
ଆଚ୍ଛା, ପ୍ରଥମ କଥା ହଉଛି ବାହାଘର ପରେ ରୋମାନ୍ସ ହୁଏ?
I don't know, but ଆପଣ ସମସ୍ତଙ୍କ ବାହାଘରକୁ ଯାଉଛନ୍ତି, ଆପଣ ସ୍ତ୍ରୀଙ୍କ ସହିତ ଯାଉନାହାନ୍ତି?
ହଁ। ଆଚ୍ଛା, ମୁଁ ତ ସବୁ ଜାଗାରେ ରହୁଛି, ତମେ ବି ସବୁ ସେଇଠି ରହୁଛ, ବୁଲିବାଲିକି ସେଇଠି ସେଇ ପ୍ରଶ୍ନ।
ସେଇଠି ସେଇଠି।
ଆଚ୍ଛା, ତମେ କାହିଁ ବାହା ହଉନ? ଏତେ ସୁନ୍ଦର ଦେଖିବାକୁ, ଏତେ
ବାହା ହେବି ନା, ବୟସ କଣ ହେଲାଣି, ଅଛି, ବାହା ହବା।
ଫଟୋ ଫଟୋ ପଠେଇବ, ଆମେ ସବୁ ସିଲେକ୍ଟ କରିବା ତା ଭିତରୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସ୍କ୍ରିନିଂ ପ୍ରୋସେସ ମୁଁ କରିବି।
ଆସିନି ବା ଏପର୍ଯ୍ୟନ୍ତ। ମୁଁ ଜାଣିଛି ବୁଲି ବାଲି ମୋ ଆଡ଼କୁ ଆସିଲେ ସେ କଥାଟା ଚପେଇ ଦେବେ, କିନ୍ତୁ ସେଇ କଥାରେ ମୋ ମନଟା ଅଛି।
ନୋ, ଏନିୱେ, ତ ଏହା ହେଉଛି କଥା, ଆଉ ଦେଖିବା।
ନାଇଁ, ସୂର୍ଯ୍ୟମୟୀଙ୍କ ସହିତ କେମିତି ଥିଲା?
ହୁଁ।
ସୂର୍ଯ୍ୟମୟୀ କେମିତି, ସୂର୍ଯ୍ୟମୟୀଙ୍କ ସହିତ ଯେତେବେଳେ ସ୍କ୍ରିନ୍ ପ୍ଲେ କରିଥିଲେ, ଯେତେବେଳେ ସେ ଆସିଥିଲା, ହିରୋଇନ ଯେତେବେଳେ ଚୁଜ୍ ହେଇଥିଲେ, ଆମର ଶୈଳଙ୍କ ସହିତ, ମାନେ ଶୈଳ ତ ଆମେ ତାଙ୍କୁ ଡାକୁ, ଶୈଳଙ୍କ ସହିତ ପ୍ରିୟମ୍ବଦା ଥିଲେ, ତ ଗଲା ତାଙ୍କର ହିରୋ ହିରୋଇନ ହେଇଗଲା।
ଶୈଳେନ୍ଦ୍ର, କରେକ୍ଟ କରେକ୍ଟ କରେକ୍ଟ। ହଁ, ୟୁଟ୍ୟୁବ, ହଁ, ୟୁଜ୍ ହେଇଗଲା।
ହଁ, ତ ଆପଣଙ୍କ ସହିତ ଯେତେବେଳେ ସୂର୍ଯ୍ୟମୟୀଙ୍କ ନାଁଟା ଆସିଥିଲା, କେମିତି ମାଇଣ୍ଡରେ କ'ଣ ଆସିଥିଲା?
ବଢ଼ିଆ କ୍ୱେଶ୍ଚନ୍, ଆଜ୍ ୟୁଜୁଆଲ୍। ଆମେ ବସିଥିଲୁ ଜ୍ୟୋତି ବାବୁ, ମୁଁ, ଅଶ୍ୱିନ, ଆମେ କାଷ୍ଟିଂ ଡିସ୍କସ୍ କଲୁ। ମୁଁ ଆକ୍ଚୁଆଲି କାଷ୍ଟିଂ ଭିତରେ ପଶେନି, ୟୁଜୁଆଲି ମୁଁ ଲାଷ୍ଟ ଥାଏ କାଷ୍ଟିଂ ଆପ୍ରୋଚ୍ କରିବାକୁ, ସେ କୁହନ୍ତି ମାନେ ଏମିତି କେହି ତ କରୁନାହାନ୍ତି, ତମେ କରିଦିଅ, ତମେ ହିଁ କରିଦିଅ। ତ ଦେନ୍ ଆମେ ଡିସାଇଡେଡ଼ ଯେ ଏମିତି ଗୋଟେ ପର୍ସନାଲିଟି ଦରକାର ଯେ କୋର୍ଟରେ ଠିଆ ହେଇ ଦାବି କରିପାରିବେ ମୋ ଅଗେନଷ୍ଟରେ, ଆଉ ଜଷ୍ଟିସ୍ ଦେବା ପାଇଁ କି ଜଷ୍ଟିସ୍ ବିରୁଦ୍ଧରେ କିମ୍ବା ତାଙ୍କ କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଆମକୁ ଗୋଟେ ଏମିତି ପର୍ସନାଲିଟି ଦରକାର ଥିଲା ଯେ ଠିଆ ହେଲେ ଲାଗିବ ଜଣେ ଓକିଲ ବୋଲି। ଅନ୍ୟମାନେ ବି କରିପାରିଥାନ୍ତେ, ବଟ୍ ଏଥିରେ ନା ଗୀତ ଅଛି ନା ରୋମାଞ୍ଚ ଅଛି। And Suryamayee is a glamorous heroine, ବହୁତ ଗ୍ଲାମରସ୍ ରୋଲ୍ସ କରିଛନ୍ତି, ବିଭିନ୍ନ ରୋଲ୍ସ ବି କରିଛନ୍ତି, ଆଦିବାସୀ ଝିଅ ବି ହେଇଛନ୍ତି, ସେ ବହୁତ ଡିଫରେଣ୍ଟ ରୋଲ୍ସ କରନ୍ତି। ତ ଫର୍ଷ୍ଟ ଯେତେବେଳେ ଆମେ କନଫ୍ୟୁଜନ୍ ରାତିରେ ମୁଁ ଡିସାଇଡ୍ କଲି we doing the film. ତ ନେକ୍ସଟ ଆମେ ଡିସାଇଡ୍ କଲୁ ହିରୋଇନ୍ କାହାକୁ ନେବା। ତ ମୋର ସକାଳେ ଷ୍ଟ୍ରାଇକ୍ କଲା, why not Suryamayee?
ଆଉ
ତ ମୁଁ ଫୋନ୍ କଲି ଅଶ୍ୱିନକୁ, ଅଶ୍ୱିନ ଫୋନ୍ କଲା ସୂର୍ଯ୍ୟମୟୀକୁ। ସୂର୍ଯ୍ୟମୟୀ ବିନା କାହାଣୀରେ କହିଲେ ମୁଁ ଦୁଇଟା ରିଜନ୍ ପାଇଁ କରିବି, ଗୋଟେ ହେଉଛି ଅଶ୍ୱିନ ଡାଇରେକ୍ଟର, ଆଉ ଗୋଟେ ସୋ ସୁଇଟ୍ ଅପ୍ କହିଲେ ବୁଦ୍ଧାଦିତ୍ୟ ଅଛନ୍ତି, ତାଙ୍କ ସହିତ ପେରିଂ ହେବ, ଆଣ୍ଡ ଥର୍ଡ ଆମେ ୱାନ୍ ଲାଇନ୍ ଦେଲୁ ଯେ ଏମିତି ନୁହେଁ that you are playing a lawyer ଯାହାର ଏଣ୍ଟ୍ରି ହେବ ସେକେଣ୍ଡ ହାଫ୍ ପରେ, and you playing a strict lawyer. ସେ ଯେଉଁ ଠାଣିରେ ସେ ଠିଆ ହୁଅନ୍ତି, ଯେତେ ଶାଢ଼ୀରେ ସୁନ୍ଦର ଦୁଶୁଛନ୍ତି, ଆପଣ ତ ଆଜି ଶୋରେ ଦେଖିଥିବେ ତାଙ୍କୁ କେତେ ପ୍ରେଜ୍ କଲି, ଲୟର ଡ୍ରେସ୍ ବି ଲାଗୁଥାନ୍ତି।
ହଁ,
ତ ଆଉ ଟିକେ ରିଜର୍ଭ, ସେ କଥା ହୁଅନ୍ତିନି, ତାଙ୍କ କାମ ସହିତ ଇଏ। କିନ୍ତୁ ମୁଁ ତାଙ୍କର ଲମ୍ବା ଲମ୍ବା ଗୋଡ଼କୁ ବହୁତ ଟାଣେ, ମୁଁ ବହୁତ ଲେଗ୍ ପୁଲିଂ କରେ, ତାଙ୍କ ରାଗିଂ କରିଛି, ତାଙ୍କ ସହ ବହୁତ ମୌଜ ମସ୍ତି କରିଛି, and she is a very good friend. ତ ଆମର ପେରିଂଟା ବି ବହୁତ ଭଲ ମାନିବ।
ନିଶ୍ଚିନ୍ତ ପେରିଂଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଗୀତ ସେକେଣ୍ଡ ହାଫ୍ରେ ଆସିବ।
ଆଚ୍ଛା, ମୋ ପିକ୍ଚରରେ ମୋର ଏଣ୍ଟ୍ରି ସେକେଣ୍ଡ ହାଫ୍ରେ, ଆପଣମାନେ ଯଦି କହିବେ ମୁଁ ସେକେଣ୍ଡ ହାଫ୍ଟା ଆଗେ ଦେଖେଇଦେବି, but you have to see Delivery Boys. କିନ୍ତୁ ଏପର୍ଯ୍ୟନ୍ତ ଏତେ ଭଲ ପାଇବା ଦେବାରୁ ବହୁତ ଧନ୍ୟବାଦ, ଆହୁରି ଭଲ ପାଇବା ଦିଅନ୍ତୁ। ଏଇଆ ହେଲେ ଆପଣଙ୍କର ଯେଉଁ କମ୍ପ୍ଲେନଟା ରହୁଛି, ଯେଉଁ ଅଭିଯୋଗଟା ରହୁଛି, ଓଡ଼ିଆ ଫିଲ୍ମ ହେଉଛି, ରିମେକ୍ ହେଉଛି, ଆଟଲିଷ୍ଟ ମୁଁ କହିଛି ମୋ ଟ୍ରାକ୍ ରେକର୍ଡ ମେହେର ହଉ, ସ୍ତ୍ରୀ ହଉ, କ୍ୟା ହୁଆ ତେରା ବାଦା ହଉ, ଏଠି ଆସିକି ଆମ ଷ୍ଟାଫ୍ ମାନେ ଆପଣଙ୍କର ଏତେ ଭଲ ପାଇବା ଅଜାଡ଼ି ଦେଲେ। ସାଧବ ବୋହୂ କରିଛି, ଶ୍ରୀମନ୍ଦିର କରିଛି, ଫିଲ୍ମସ୍ ଜଗା ହାତରେ ପଘା, ନନ୍ଦିନୀ, ପ୍ରେମ ରୋଗୀ, ଅଲ୍ ଭେରାଇଟି। ତ ଡେଫିନେଟଲି ମୋ ବ୍ରାଣ୍ଡ ହିସାବରେ ଡେଲିଭରୀ ବୟ ବି ଗୋଟେ ଡିଫରେଣ୍ଟ କଥା। ଆଉ ଗୋଟେ ଅତି ସୁନ୍ଦର କଥା କହିବି, ଏଇଟା ବହୁତ ରେୟାର, ଏବେ ବ୍ରେକିଂ ନ୍ୟୁଜ୍ ଦେଉଛି, ଆମ ଫିଲ୍ମକୁ you certificate ମିଳିଲା ସେନ୍ସର ବୋର୍ଡ଼ରୁ।
ଆଜ୍ଞା,
ମୋ ରୁମ ଟାଙ୍କୁରି ଉଠୁଛି। ଆମ ଜ୍ୟୋତି ବାବୁ ପ୍ରଡ୍ୟୁସର ଆମକୁ କହିଲେ ଯେ ବହୁତ ଦିନ ପରେ ଏମିତି ଫିଲ୍ମ ଦେଖିଲୁ ଆଉ ଜୁରି ମେମ୍ବର୍ସ ମାନେ ଠିଆ ହେଇ ତାଳି ବଜେଇଲେ। This is a victory of the story and Delivery Boy.
ବହୁତ ଗର୍ବର କଥା ଏଇଟା।
ଏଇଟା ବହୁତ ବଡ଼ କଥା। ସେନ୍ସର ବୋର୍ଡରେ ଜୁରି ମାନେ କିମ୍ବଦନ୍ତୀ ଲୋକ ସମାଜର, ସେମାନେ ଠିଆ ହେଇ ତାଳି ବଜେଇଲେ, ତାମାନେ ଆମର ପଦକ୍ଷେପ କୋଉଠି ନା କୋଉଠି ଅଛି। ଆପଣ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ପୁଣି ଥରେ କହୁଛି, ଆମର ମ୍ୟୁଜିକରେ ୟୁଟ୍ୟୁବରେ ଟ୍ରେଲର ଗୀତ ଦେଖନ୍ତୁ, ପ୍ରତିଦିନରେ ଗୌତମୀ ପୁଣି ଜଲ୍ଦି ଆପଣଙ୍କୁ ସାକ୍ଷାତ କରିବେ ଆମ ଗୀତର, ଆପଣଙ୍କୁ ଭ୍ୟୁଜ୍ ଦେବେ।
ଏଇ କଥାରେ ହିଁ ମୁଁ ଯୋଉ ବଚ୍ଚନ ସାହାବ ଯୋଉ ଗୀତଟି ଅଛି ଓକିଲ ଓକିଲ, ସେଇ ଗୀତଟା ହିଁ ମୁଁ ଚଲେଇଥିଲି।
ଆଜ୍ଞା, thank you, thank you so much.
ଆଚ୍ଛା, ମୁଁ ମାନେ ମୋର ମାଇଣ୍ଡରେ ଗୋଟେ କଥାଟା ଆସୁଛି, ମୋ କଥାଟା ସରେଇଦେବା ନା କ'ଣ ପଚାରିବି ତ?
ହଁ,
କେତେଟା ଗର୍ଲଫ୍ରେଣ୍ଡ ଥିଲା ଆପଣଙ୍କର? ଟିକେ ଏଇ ଗୋଟେ
ସୁଧୁରିବନି ଇଏ, ସୁଧୁରିବନି। ମତେ କିଡନାପ କରି ନେଇଗଲେ, କହିଲେ ଡେଲିଭରୀ ବୟ କଥା ହବା।
କହୁନାହାନ୍ତି କେତେଟା?
ଏ କ୍ୱେଶ୍ଚନ ଗୁଡ଼ା ଆସେ କୋଉଠୁ? ସେ ଲିପ୍ସା ବାହାଘରେ 3.5 ନା 4 ଲକ୍ଷ ହେଇଗଲା, ସେ ସୁନା ଦେବି ନା ଦେବି କ'ଣ କହିଦେଇଛି।
24 କ୍ୟାରେଟ ଝିଅ ଦରକାର।
ମତେ ଝିଅ ଗୁଡ଼ା ମେସେଜ, ଝିଅଙ୍କ ମା ମାନେ କହୁଛନ୍ତି, ଆଜ୍ଞା ସତରେ ଆପଣ ସୁନା ଦେବେ ତ? ଆରେ ରହିଗଲା ଏଇନେ ସୁନା, ଆଉ 2ଟି ବାକି ଅଛି। କେତେଟା ଗର୍ଲଫ୍ରେଣ୍ଡସ୍ ଥିଲେ, ମାନେ ୱାନ୍ ଆଟ୍ ଅ ଟାଇମ୍ ନା ପାଳି ପାଳି?
ନାଇଁ, ମାନେ ପାଳି ପାଳି ଅପ୍ ଟୁ ଏବେ ଯାଏଁ।
ପାଳି ପାଳି ଥିଲେ, କିନ୍ତୁ ଏବେ ନାହାନ୍ତି।
ଏବେ ନାହାନ୍ତି? ଆଚ୍ଛା,
କଲେଜରେ, ସ୍କୁଲରେ କ୍ରଶ୍ ଥିଲେ।
ହଁ,
ସେତେବେଳେ ସବୁ ଏସବୁ ଫୋନ୍ ହ୍ୱାଟ୍ସଆପ୍ ନଥିଲା, ଚିଠି ଥିଲା, କାର୍ଡ଼ ଦେବାକୁ।
ନାଇଁ, ନଥିଲା, ଚିଠି ଥିଲା।
ଆଚ୍ଛା, ତମ ନମ୍ବର ନେବାକୁ ମୋତେ ଡର ଲାଗୁଥିଲା କେମିତି, କାରଣ ସେ ଝିଅ ଅଭ୍ୟାସଟା ନାହିଁ। କନଭେଣ୍ଟ ସ୍କୁଲ ଆଗରେ ଟିକେ ଷ୍ଟାଇଲ୍ ମାରିବୁ, ଗୋଟେ ଝିଅର ଝଲକ ରିକ୍ସାରେ ଦେଖିବୁ, ଯୋଉ ଗୋଟେ କେତେ ଗୁଡ଼ା ଫିଲ୍ମରେ ଏବେ ଆପଣ ଦେଖିବାକୁ ମିଳୁଛି, ଯେମିତି ସେ ଯୋଉ କ'ଣ ସେ ଧନୁଷ ଆଉ ସୋନମର ପିକ୍ଚର
ରଞ୍ଜନା।
ରାଞ୍ଝନାରେ ଯେ ଆପଣ ଗୋଟେ ଝିଅ, ସେଇ ସବୁ ଷ୍ଟାଇଲରେ ବି ଯାଇଛୁ ଆମେ। ଦେନ୍ କଲେଜରେ ଜଣେ ଗର୍ଲଫ୍ରେଣ୍ଡ ହେଇଥିଲେ, ତ ମୁଁ ଥରେ ସାଧବ ବୋହୂ କହିଲେ ଆଉ ଜଣେ ଗର୍ଲଫ୍ରେଣ୍ଡ ହେଇଥିଲେ, ତାଙ୍କ ଛୁଆଙ୍କୁ ମୁଁ ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର ଦେଖା ହେଇଗଲି, ତାଙ୍କୁ ଭାରି ପ୍ୟାରରେ ମୁଁ ଯେ ଆପ୍ରୋଚ୍ କଲି, ହାଉ you, ଷ୍ଟାଇଲରେ ଶାହରୁଖ ଭଳିଆ। ତା ଦୁଇଟା ଛୁଆ ଏମିତି ଆସିଲେ, ମୁଁ କହିଲି, ସେ ଦେଖିଲେ, ମୁଁ କହିଲି ୟା ମ୍ୟାନ୍, କାରଣ ସେତେବେଳେ ମୁଁ ଟିଭି କରିସାରିଛି, ସାଧବ ବୋହୂ ଷ୍ଟାର ହେଇଯାଇଛି। ସିଏ ହଠାତ୍ ଭାବିଲେ ଚିହ୍ନା କରିବେ, बच्चे मिलो अपने होने या हो सकते थे बाप को।
ହଉ,
ସେ କ'ଣ କହିଲେ ମୁଁ ଜାଣିଛ? बच्चों मामा जी को नमस्ते करो।
ମାମାଜି।
କହିଲେ ମା, ସେ ବି କହିଲେ ମାମୁଁ ନମସ୍କାର। ମୁଁ କହିଲି ଆବେ ମୁଁ ବି ମାମୁଁ ହେଇଗଲି। मेरा ବମ୍ବେ ଲାଙ୍ଗୁଏଜ ମାମୁଁ ମାନେ ଓଲୁଆ ମାମୁଁ। ତ ଇଏ ଏମିତି ସବୁ ଷ୍ଟୋରି, ଆଉ କେତେ ଷ୍ଟୋରି। ଆଉ ଜଣେ କାନାଡାରେ ଅଛନ୍ତି, ଆଉ ଜଣେ ଆମେରିକାରେ ଅଛନ୍ତି।
ଆଚ୍ଛା, ଆହା।
କେତେ ଭାଣ୍ଡା ଫୋଡୁଛ ତମେ ମୋର ଦେଖ, ପ୍ରତିଦିନ ପାଇଁ ମୁଁ କେତେ କଥା ମୁଁ ଖୋଲିକି ରହୁଛି। ଆଉ କେତେ ଜଣ ଦେଖୁଥିବେ, ୱାନ୍ ସାଇଡେଡ୍ ବି ଥିଲେ, ଅଛନ୍ତି ଆଉ।
ସେଥିରୁ ମୁଁ ଗୋଟେ କଥା କହିବି, ଆମ ରାକ୍ଷୀ ଅପା ହଉଛନ୍ତି ଆପଣଙ୍କର ଗୋଟେ ମାନେ ଡାଇରେକ୍ଟ ଫ୍ୟାନ୍ ତ, ସେ ଫ୍ୟାନ୍ ଅଲଗା କଥା, ଆପଣଙ୍କୁ ଲାଇନ୍ ମାରୁଥିଲେ। ରାକ୍ଷୀ ଅପା, କହିଦେଲି, ଆପଣ ବୁଦ୍ଧା ଭାଇଙ୍କୁ ଲାଇନ୍ ମାରୁଥିଲେ, ମତେ କହିଛନ୍ତି, କହିବେ କାଲି ରାକ୍ଷୀ ଅପାଙ୍କ ସହିତ ଅଛି, ରାକ୍ଷୀ ଅପାଙ୍କ ସହିତ ମୁଁ ପଚାରିବି। ଆପଣଙ୍କୁ ରାକ୍ଷୀ ଅପା ଲାଇନ୍ ମାରୁଥିଲେ, କିନ୍ତୁ ଆପଣ ତାଙ୍କୁ ଭାव ଦେଇନାହାନ୍ତି। କଣ କହିବେ ୟାର ମତେ ଟିକେ answer
Rakhi ଅପା darling friend, she is a darling friend, ଆମ ଇଣ୍ଡଷ୍ଟ୍ରିର ଡାର୍ଲିଂ। ସେ ଖୋଲିକି ତା ହୃଦୟ କେତେ ଖୋଲା, କେତେ ସ୍ପଷ୍ଟ, କେତେ ଭଲ ଯେ ସେ କହିଲେ ମୋର ଫର୍ଷ୍ଟ କ୍ରଶ, ମୋ ବାହାଘର ପରେ ବି ଲାଇନ୍ ମାରିଛି ବୁଦ୍ଧକୁ। ନନ୍ଦିନୀ ଆଲୋପୁର ସେ ଡବିଂ କରିଥିଲେ।
ମତେ ସେ କହିଲେ, ଗୌତମୀ ତ ବିଶ୍ୱାସ କରିବନି, ଆମ ଇଣ୍ଡଷ୍ଟ୍ରିରେ ମୁଁ କାହା ପଛରେ ଯଦି ପଡ଼ିଥିବି, ବୁଦ୍ଧାଦିତ୍ୟ ମହାନ୍ତି, ମତେ ସେ ଜମା ବି ଆଡ଼ ଆଖିରେ ଚାହିଁନାହାନ୍ତି। ପଚାରିବୁ ଟିକେ।
ଆଚ୍ଛା, କେମିତି?
କଣ ପାଇଁ ଆଡ଼ ଆଖିରେ ଚାହିଁନାହାନ୍ତି?
ସେ ବିବାହିତ ଥିଲେ, ବିବାହିତ ଥିଲେ।
ରାକ୍ଷୀ ଅପା କଣ ବିବାହିତ ପୂର୍ବରୁ ସେ କରିଛନ୍ତି ଲାଇନ୍ ମାରି।
ନା ମ।
ହଁ, ଆପଣ କିନ୍ତୁ ଚାହିଁନାହାନ୍ତି। ଆପଣ ଯେତେବେଳେ
ମୁଁ ସେତେବେଳେ ଯୋଉ ମାମୁଁ ମାଇଙ୍କ ଚକ୍କରରେ ଫସି ଯାଇଥିଲି। But very sweet of her. ଆଉ but I love you Rakhi ji, she is wonderful artist. ଏବେ ତାଙ୍କର ଫଙ୍କସନ୍ ମୁଁ ହୋଷ୍ଟ କରିକି ଆସିଲି, ଦ ଗ୍ରେଟେଷ୍ଟ ଡବିଂ ଆର୍ଟିଷ୍ଟ। ଆଉ କେତେ ସ୍ପଷ୍ଟ ମନ ବିଭୁ ଭାଇ ଆମର। ବଟ୍ ସେ ମୋତେ ହଁ କହିଛନ୍ତି, ବିଭୁ ଭାଇ ଦ ଗ୍ରେଟ୍ ସିଙ୍ଗର ବହୁତ କହିଛନ୍ତି, ତାଙ୍କୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ବଢ଼ିଆ ରୋଲ୍ କରୁଛନ୍ତି। ଆଉ ସିଏ ମୋତେ ମଜାରେ କରନ୍ତି, "You are my first love," and ଇଏ ତାଙ୍କ ଝିଅଟି ଏଡ଼େ ବଡ଼ ହେଲାଣି। କିନ୍ତୁ that is very sweet of her, actually sweet of her. ଆଉ କେତେ ଜଣ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ଓପନଲି କହୁନାହାନ୍ତି। ହଁ, ସେମାନେ ଗୀତ ବି ସେୟାର କରୁନାହାନ୍ତି। ସୋ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ସେୟାର କରନ୍ତୁ।
ଜଲ୍ଦି ଜଲ୍ଦି। ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ସେଇ ସମୟ ଟିକେ ସେତିକି ଭଲ ପାଉଛନ୍ତି ବୋଲି ଆମ ଅଫିସ ଆସିଥିଲେ, ଆମ ସହିତ ବହୁମୂଲ୍ୟ ସମୟ ଆପଣ ବିତେଇଲେ, ଆପଣଙ୍କ ସିନେମା ବିଷୟରେ ଆମେ କଥା ହେଲେ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ଆପଣ ଯେତେବେଳେ ହୋଷ୍ଟ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ଗୌତମୀ ତମେ ରାଗିଛି।
ହଁ, ମୁଁ ଷ୍ଟେଜରୁ କହିଲି, ମୁଁ କହିଲି, ଗୌତମୀ, ମୁଁ ତମ ଉପରେ ରାଗିଛି। ହଠାତ୍ ଚମକି ପଡ଼ିଲେ। ମାନେ ଭାବନ୍ତୁ, ମୁଁ ସେ ଫିଲ୍ମରେ ନାହିଁ। ମୋତେ ଅଶୋକ ଭାଇ, ପ୍ରୀତମ କହିଲେ, ସିଦ୍ଧାର୍ଥ ଭାଇ ଅଛନ୍ତି, ସୂର୍ଯ୍ୟମୟୀ ଗେଷ୍ଟ ଆପିରିଏନ୍ସ ରାଖିବା ପାଇଁ। ମୁଁ "Yes, I will host it." ଯେମିତି ଆପଣ ଦେଖିଥିବେ ଅନିଲ କପୁର କ୍ରିଶର, ଶାହରୁଖ ଆଉ ଗୋଟେ ଫିଲ୍ମର। ଆମର ଯଦି ପରସ୍ପର ଭାଇଚାରା ରହିବନି, ଆମେ ଯଦି ଅନ୍ୟଙ୍କ ଫିଲ୍ମ ଦେଖିବାନି, ସପୋର୍ଟ କରିବାନି, ମୋର କୌଣସି ଅଧିକାର ନାହିଁ ଆପଣ କହିବ ଯେ ଆସିକି ଡେଲିଭରୀ ବୟ ଦେଖନ୍ତୁ। ଆପଣ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ସବୁ ଦେଖିବା ସମ୍ଭବ ନୁହେଁ, ଯୋଉଟା ଭଲ ଲାଗେ ଦେଖନ୍ତୁ ଆପଣ। I support Ollywood, I support Odia films. ସେଇଥିପାଇଁ ମୁଁ ଗୋଟେ ଅନ୍ୟ ଶୋରେ ଉପସ୍ଥାପନ କଲି ଆଉ ଷ୍ଟେଜରୁ ଗୌତମୀ କହିଲି, ଗୌତମୀ ରାଗିଛି, କାରଣ ସେ ମୋତେ ଗୀତ ସେୟାର କରିନଥିଲେ। ସେ ସେୟାର କରିବେ। ମୋତେ ଅତି ସ୍ନେହରେ ଗାଡ଼ିରେ କିଡନାପ୍ କରିକି ଏଠି ଅଣାହେଇଛି। ଆପଣ ଗୀତ ଦେଖି ସାରିଲା ପରେ ହିଁ ମୋତେ ଛଡ଼ା ହବ କିମ୍ବା ମୁଁ ଯିବି ଏଠୁ।
ନିଶ୍ଚିନ୍ତ ଆପଣମାନେ ଯାଆନ୍ତୁ, ଡେଲିଭରୀ ବୟ ଯେବେ ରିଲିଜ୍ ହେବ ସେଟା ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଆଉ ବହୁତ ଜଲ୍ଦି ଯିବେ, ସିନେମା ହଲରେ ତ ପଡୁଛି ସିନେମା ଯାଇ
ଆଉ ପ୍ରତିଦିନ ସେୟାର ହବ ଗୀତଟା ଆଣ୍ଡ ଆମର ମ୍ୟୁଜିକ୍।
ହଁ।
Thank you.
ଆଉ ସିନେମା ଯାଆନ୍ତୁ, ଦେଖନ୍ତୁ, ତାପରେ ରିଭ୍ୟୁଟେ ଦିଅନ୍ତୁ। ବହୁତ ବଢିଆ ହେଇଛି ସିନେମା, ଉଠିକି ଇଚ୍ଛା ହବନି ସିନେମା ହଲରୁ ଆସିବା ପାଇଁ, ଖାସ କରି ସେକେଣ୍ଡ ହାଫରୁ।
ମୋ ଇଣ୍ଟରଭ୍ୟୁ।
ଦର୍ଶକ ବନ୍ଧୁ, ରହୁଛି।
ପ୍ରଥମ ଥର ସିନେମା ହବ ଯୋଉଟା ସେକେଣ୍ଡ ହାଫ୍ ଫାର୍ଷ୍ଟ ଦେଖା ହବ ପ୍ରିମିୟର, ଆଟଲିଷ୍ଟ କେହି ଯିବେନି ଯେମିତି।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ନମସ୍କାର, thank you, thank you.